Welcome back to my channel Sai Shiva Live Express. ତ ଆଜି ସକାଳୁ ସକାଳୁ ଆସିଯାଇଛୁ ମନ୍ଦିର। ତ ଆଜି ରହିଛି ଶ୍ରୀପଞ୍ଚମୀ ବା ସରସ୍ବତୀ ପୂଜା। ତ ସେଥିପାଇଁ ଆସିଯାଇଛୁ ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଏବେ ତ ମୁଁ ରହିଛି ଛତିଶଗଡ଼, ତ ସେଥିପାଇଁ ଆସିଯାଇଛୁ ମନ୍ଦିର। ଗାଧା ପାଧା ସାରି ଏପଟରେ ଆସିଯାଇଛୁ ମନ୍ଦିର ଦର୍ଶନ କରିବା, ମୁଣ୍ଡିଆ ମାରିବା, ତାପରେ ଯିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ବ୍ଲଗ୍ଟା ଆରମ୍ଭ କରୁଛୁ। ତ ଏବେ ମୁଁ ରହିଛି କମ୍ପାନୀ ଭିତରେ, ତ ସେଥିପାଇଁ ବ୍ଲଗ୍ ବି ଆସୁନି ଏପର୍ଯ୍ୟନ୍ତ। ତ ଛତିଶଗଡ଼ରେ ଏବେ ରହିଛି, ତ ଘରକୁ ଏପର୍ଯ୍ୟନ୍ତ ରିଟର୍ଣ୍ଣ ହେଇନି। ଏବେ ରହିଛି ଛତିଶଗଡ଼ ଏକ କମ୍ପାନୀରେ, ତ ସେଥିପାଇଁ ବ୍ଲଗ୍ ବି ଆସିପାରୁନାହାନ୍ତି, ମାନେ ବହୁତ କାମ ପ୍ରେସର୍ ବି ରହୁଛି, ତ ସେଥିପାଇଁ ବ୍ଲଗ୍ ବି ଆସିପାରୁନି। ଆଉ ବ୍ଲଗ୍ ବି ଆରମ୍ଭ କରିବାକୁ ଚାହିଁଲେ ବି ମାନେ ଏତେ ଏପଟେ ଯେ ସାଉଣ୍ଡରେ ଆଉ ବ୍ଲଗ୍ ବି ଷ୍ଟାର୍ଟ କରୁନି, କାହିଁକିନା ଏତେ ସାଉଣ୍ଡ ହେଉଛି ଆଉ ସେ ସାଉଣ୍ଡ ମାନେ କହିଲେ ମାନେ ସେ ସାଉଣ୍ଡରେ ଆଉ ଶୁଣାଯାଉନି କିଛି। ସେଥିପାଇଁ ବ୍ଲଗ୍ ବି ଆରମ୍ଭ କରୁନୁ। ଆଉ ବାହାରକୁ ବି ଏପର୍ଯ୍ୟନ୍ତ କୁଆଡ଼େ ବି ଯାଉ ମାନେ ବୁଲାବୁଲି ପାଇଁ ପାରୁନୁ, ତ ସେଥିପାଇଁ ବ୍ଲଗ୍ ବି ଠିକ୍ସେ ବି କରିନି ଏପର୍ଯ୍ୟନ୍ତ। ତ ଚାଲ, ଆଜି ହେଉଛି ସରସ୍ବତୀ ପୂଜା। ତ
ॐ जय सरस्वती माता, मैया जय सरस्वती माता।
ପଞ୍ଚମୀ, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ଆଜି ଟିକେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଟିକେ ବ୍ଲଗ୍ଟା ଆରମ୍ଭ କଲେ। ଏକ ରୁମ୍ରେ ବସିଛୁ, ତ କମ୍ପାନୀ ସେପଟରେ କାମ ଚାଲିଛି, ତ ସାଉଣ୍ଡ ବି ଶୁଣାଯାଉଛି, କିନ୍ତୁ ଟିକେ କବାଟ ଫବାଟ ସବୁଆଡ଼େ ବନ୍ଦ ବାନ୍ଦ କରିକିରି ତାପରେ ମୁଁ ଆରମ୍ଭ କଲି, କାହିଁକିନା ବହୁତ ଦିନ ହେଇଗଲାଣି ବ୍ଲଗ୍ଟା ମାନେ ଷ୍ଟାର୍ଟ ହେଇନି, ତ ସେଥିପାଇଁ ଆରମ୍ଭ କଲୁ। ଆଜି ହେଉଛି ଶ୍ରୀ ପଞ୍ଚମୀ, ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଏକ ଛୋଟିଆ ବ୍ଲଗ୍, ମିନି ବ୍ଲଗ୍ ଭଳିଆ, ତ ଅଭିନନ୍ଦନ ଜଣାଇବା ପାଇଁ ଶ୍ରୀ ପଞ୍ଚମୀର। ତ ସମସ୍ତେ ବୁଲାବୁଲି କରୁଛନ୍ତି ଏ ପୂଜାରେ। ତ ଏଠି କୌଣସି ପୂଜାପୂଜି ନାହିଁ, ସରସ୍ବତୀ ପୂଜାପୂଜି ବି ନାହିଁ କମ୍ପାନୀ ଭିତରେ କି ବାହାରେ ବି କୌଣସି ପୂଜାପୂଜି ବି ନାହିଁ। ତ ଗାଁରେ ବି ହେଉଛି ପୂଜା ହେରିକା ହେଉଛି। ତାପରେ ଆମେ ଯେଉଁ ଯାଇଥିଲୁ ଆରଥର ଯାଇଥିଲୁ ୱେଷ୍ଟବେଙ୍ଗଲ, ତ ଆମ ପିଉସୀ ଘରକୁ, ତ ସେଠି ବହୁତ ଫେମସ୍ ଏଇ ସରସ୍ବତୀ ପୂଜା। ତ ଥରେ ବୁଲିବା ପାଇଁ ଯାଇଥିଲୁ, ଦୁଇଥର ଯାଇଥିଲୁ ବୁଲିବା ପାଇଁ। ତ ଏ ବର୍ଷ ବି ପିଉସୀ ମୋତେ ଫୋନ୍ କରିକି ଡାକୁଥିଲେ କି ଆ ବୋଲି। ତ ମୁଁ ତ ଏବେ ବାହାରେ ରହିଛି, ସେଥିପାଇଁ ଯାଇପାରୁନି। ତ ଆର ବର୍ଷକୁ ଦେଖିବା, ନିହାତି ଚେଷ୍ଟା କରିବା ଯିବା ପାଇଁ। ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ସେ କିଛି କ୍ଲିପ୍ ରହିଥିଲା, ତ ଆପଣମାନେ ଦେଖିଦିଅନ୍ତୁ। ତ ବହୁତ ସୁନ୍ଦର ଭାବରେ ସେଠି ପୂଜା ହୁଏ, ସରସ୍ବତୀ ପୂଜା ହୁଏ। ଆଉ ଠାକୁର ଆଉ ପ୍ୟାଣ୍ଡେଲ ଏତେ ଯେ ଡିଜାଇନରେ କରନ୍ତି, ତା ଦେଖିଲେ ଆଖି ଭରି ରହିବ ପୁରା। ଦେଖିବା ପାଇଁ ପୁରା ଆଖି ପୁରା ଏମିତି ଡିଜାଇନରେ କରନ୍ତି, ପୁରା ଆଶ୍ଚର୍ଯ୍ୟ ଭଳିଆ ପ୍ୟାଣ୍ଡେଲ ସବୁ କରନ୍ତି ଆଉ ଠାକୁର ବି କରନ୍ତି। ବହୁତ ପଇସା ଖର୍ଚ୍ଚ କରନ୍ତି ସେମାନେ, ମାନେ ପୂଜା କରନ୍ତି। ତ ବହୁତ ବଡ଼ ବଡ଼ କମିଟି ସବୁ ପୂଜା ବି କରନ୍ତି। ତ ଆପଣମାନେ କ୍ଲିପ୍ଟା ଦେଖିଦିଅନ୍ତୁ, ଜାଣିପାରିବେ।
ତାପରେ ଏଇସବୁ ପ୍ୟାଣ୍ଡେଲ ସବୁ ଏ ବର୍ଷ ଆହୁରି ଉନ୍ନତି ଧରଣର ବି ହେଉଛି। ତ ମୁଁ ଏଇ 2 ବର୍ଷ ପରେ ଯାଇଥିଲୁ, ତ ସେଇ ଫଟୋଟା ଆପଣମାନଙ୍କୁ ଦେଖେଇଲି। ତ ତାପରେ ଏଇ ବର୍ଷ ବି ଆହୁରି ଉନ୍ନତ ଧରଣର ହେଉଥିଲେ। ମୋତେ ଦାଦା ଫୋନ୍ କରିକି କହୁଥିଲେ ଯେ ଏ ବର୍ଷ ଆହୁରି ଉନ୍ନତ ଧରଣ ହେଉଛି। ତ ବହୁତ ଭଲ ବି ପୂଜା ହୁଏ ସେଠି। ତ ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଆର ବର୍ଷ ନିହାତି ଚେଷ୍ଟା କରିବି ଯିବା ପାଇଁ। ତ ଏ ବର୍ଷ ଗାଁରେ ତ ପୂଜାପୂଜି ହେଉଛି। ମୁଁ ଏବେ ତ ରହିଛି ଛତିଶଗଡ଼ରେ, ତ ପୂଜାପୂଜି ଏବେ ସେମିତି କିଛି ନାହିଁ ଏଠି କମ୍ପାନୀ ଭିତରେ। ତ ଯାହା ଜଷ୍ଟ ସକାଳୁ ଯାଇକି ମନ୍ଦିରରେ ଦର୍ଶନ କଲୁ, ଯେଉଁ ରାଧାକୃଷ୍ଣ ମନ୍ଦିରଟା ରହିଛି। ସକାଳୁ ଗାଧୁଆ ପାଧୁଆ ସାରି ତ ମନ୍ଦିରରେ ଦର୍ଶନ କରି ତାପରେ ଯାଇଥିଲୁ କମ୍ପାନୀକୁ। କମ୍ପାନୀରୁ ରିଟର୍ଣ୍ଣ କରି ଆସିକି ତାପରେ ଖାଇବା ପିଇବା ସାରି ଏବେ ଟିକେ ରୁମ୍ରେ ବିଶ୍ରାମ କରୁଛୁ। ତ ଚାଲ, ଆଉ କ'ଣ ବେଶୀ କିଛି ତ କୁଆଡ଼େ କିଛି ବୁଲାବୁଲି ନାହିଁ। ଆଉ କ'ଣ କରିବି, ଏଇଠି ରୁମ୍ରେ ବଇଛୁ ଏବେ, କମ୍ପାନୀ ଯିବା ତାପରେ। ତ ଆଉ କିଛି କହିବାନି, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଶ୍ରୀ ପଞ୍ଚମୀ ତରଫରୁ। ତ ଯାଆନ୍ତୁ, ବୁଲାବୁଲି କରନ୍ତୁ ଆଉ ପୁଷ୍ପାଞ୍ଜଳି ବି ଦିଅନ୍ତୁ। ମା ସରସ୍ୱତୀଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ, ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ ଆଉ ପୂଜା ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।